ଆଉ ବୈଜୟନ୍ତ ପଣ୍ଡାଙ୍କୁ ଠାକୁର ଡାକୁଛୁ, କିନ୍ତୁ ବୈଜୟନ୍ତ ବାବୁ ଆସନ୍ତେ।
ନାଇଁ, ନିହାତି ଆସିବା ଦରକାର। କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ପରିବର୍ତ୍ତନ ନିହାତି ଆବଶ୍ୟକ।
ସେ ଲୋକ ବହୁତ ବିପଦ ଆପଦରେ ଆମକୁ ରକ୍ଷା କରିଛି, ଆମେ ତାକୁ।
ଓଡ଼ିଶାରେ ବି ଲୋକ ଚାହୁଁଛନ୍ତି ବୈଜୟନ୍ତ ପଣ୍ଡାକୁ, ବୈଜୟନ୍ତ ପଣ୍ଡାଟା ଆସିବା ଦରକାର।
ଆମେ ନବୀନ ଲୋକ, କିନ୍ତୁ ଘଟଣା ହେଉଛି ବୈଜୟନ୍ତ ପଣ୍ଡାକୁ ଦବୁ।
ମୁଁ ମାଲୋ ମିଛ କହିବି ନା, ତମେ ମୋ ଝିଅଟା ହେବ, ମିଛ କହିବିନା, ସେ ଲୋକଟା ଭଲ ଲୋକ।
ଇଏ ଚୋରମାନଙ୍କୁ ଆମେ ଦେବୁନି, ବିଧାୟକ ଚୋରଙ୍କୁ ଦେବୁନି, ଆମେ ଭଲ ଲୋକ ଦେଖିକି ଦେବୁ, ବିଜେପି ହଉ।
ମୋଦି ତ ଏଇ 2-2 ହଜାର ଟଙ୍କା ଦେଉଛି, କାହାକୁ ଦଉ ନ ଦଉ ମୋତେ ତ ଆଗେ ଦେଉଛି।
ଦୀର୍ଘ ଦିନ ଧରି ଗୋଟିଏ ଶାସନରେ ରହିବା ଦ୍ୱାରା ତେଣୁ କିଛି ସ୍ୱେଚ୍ଛାଚାରିତା ବଢ଼ିଯାଇଛି। ତେଣୁ ଦେଖିବା କ'ଣ ପରିବର୍ତ୍ତନ ହେଉଛି। 25 ବର୍ଷ ଆମେ ଦେଖିଲେ ଗୋଟେ ସରକାର ରହିଲେ, ଆମେ ଭାବୁଛୁ ପ୍ରାର୍ଥୀ 3 ଜଣ ପ୍ରାର୍ଥୀ ଭିତରେ ବୈଜୟନ୍ତ ବାବୁ ହିଁ ଯୋଗ୍ୟ ପ୍ରାର୍ଥୀ ବୋଲିକି ଆମେ ଭାବୁଛୁ। ତାଙ୍କର ଅଭିଜ୍ଞତା ଅଛି ତାଙ୍କର, ଏବଂ ଲୋକଙ୍କର ସୁଖ ଦୁଃଖରେ ସିଏ ସବୁବେଳେ ଠିଆ ହେଇଛନ୍ତି। ଆମର ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ। ଯେତେବେଳେ ଏଠି ପ୍ରାକୃତିକ ବିପର୍ଯ୍ୟୟ ହେଇଛି ସେଠି ଠିଆ ହେଇଛନ୍ତି, ସବୁବେଳେ ଆସି ଠିଆ ହେଇଛନ୍ତି, ଯାହା ଯେତିକି ତାଙ୍କ ସାଧ୍ୟ ମତେ ଠିଆ ହେଇଛନ୍ତି। ଆଉ
ସମୟରେ ଆମେ ଦେଖୁ ଯେହେତୁ ପଟ୍ଟାମୁଣ୍ଡେଇରେ ବହୁତ ଲୋକ ବାହାରେ କାମ କରନ୍ତି,
ହଁ, ସେମାନଙ୍କ ପ୍ରତି ବୈଜୟନ୍ତ ବାବୁଙ୍କର ଅବଦାନ ଯେ ଓଡ଼ିଶାରେ କେହି ଜଣେ ଥାଆନ୍ତି ସେ ହେଉଛନ୍ତି ବୈଜୟନ୍ତ ବାବୁ। ସେ ଦଳମତ ନିର୍ବିଶେଷରେ ଯେତେବେଳେ ସେ ତାଙ୍କର ସହାୟତା ଚାହିଁଛନ୍ତି ସେ ସହାୟତା କରିଛନ୍ତି। ତେଣୁ ସେ ଜଣେ ପ୍ରକୃତରେ ଏମ୍ପି ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି।
ଲୋକସଭା ପ୍ରାର୍ଥୀ ଆସନ୍ତୁ ବୋଲି ଆପଣ?
ଲୋକସଭା ପ୍ରାର୍ଥୀ ହେଉଛି ଆମର ବୈଜୟନ୍ତ ପଣ୍ଡାକୁ ଆଜ୍ଞା, ଆମର ଖୁସି ହେଉଛି, କାରଣ ଆମେ ଚାହୁଁଛୁ ସେ ଲୋକ ବହୁତ ବିପଦ ଆପଦରେ ଆମକୁ ରକ୍ଷା କରିଛି, ଆମେ ତାକୁ।
ସବୁ କରିଛନ୍ତି ଆପଣଙ୍କ ଅଞ୍ଚଳ?
ଯାହା ବି କରିଛନ୍ତି ବି ଆମେ ସେଇଟାକୁ ଆପଣଙ୍କୁ କ'ଣ ମୁଁ ଜଣେଇବୁ। ବୈଜୟନ୍ତ ପଣ୍ଡା କିଛି ନାହିଁ, ବୈଜୟନ୍ତ ପଣ୍ଡା ଲୋକ ହିସାବରେ ଭଲ, ବାସ୍ ଆମେ ଏତିକି ଚାହୁଁଛୁ।
ଆଉ ବୈଜୟନ୍ତ ପଣ୍ଡାଙ୍କୁ ଠାକୁର ଡାକୁଛୁ, କିନ୍ତୁ ବୈଜୟନ୍ତ ବାବୁ ଆସନ୍ତେ।
କାହିଁକି?
ଆସେ, ସିଏ ବହୁତ ଭଲ ଲୋକ।
ଆଚ୍ଛା, ଏ ଯୋଉ କହୁଥିଲେ ବିଦେଶରେ ସବୁ ଯୋଉ ଫସିଥାନ୍ତି,
ତାଙ୍କୁ ବୈଜୟନ୍ତ ପଣ୍ଡା ଏକମାତ୍ର ଓଡ଼ିଶାରେ ଆଣିଛୁ, ଆଉ କେହି ଆଣିନାହାନ୍ତି, କେହି ଆଣିନାହାନ୍ତି, ଏକମାତ୍ର ବୈଜୟନ୍ତ ବାବୁ। ମାନେ ବାହାରେ ପିଲାମାନେ ଆମର ଯାଇ ପେଟ ପାଇଁ ଯାଇ ପଡ଼ି ରହିଛନ୍ତି, ହଁ, କିନ୍ତୁ ସେମାନଙ୍କୁ ବୈଜୟନ୍ତ ବାବୁ ସାହାଯ୍ୟ କରିକି ଆଣିଛି।
ବୈଜୟନ୍ତ ବାବୁ ଏକମାତ୍ର ସେ ହେଉଛନ୍ତି ପରଫେକ୍ଟ ଲୋକ, ତାଙ୍କ ଛାଡ଼ିଲା ପରେ ଆଉ କେହି ନାହାନ୍ତି।
ଆମର ନବୀନ ବାବୁଙ୍କର
ଏକମାତ୍ର ପରଫେକ୍ଟ ଲୋକ ହେଉଛି ବୈଜୟନ୍ତ ବାବୁ।
ବାହାରେ ଖଟୁଛନ୍ତି, ନବୀନ ବାବୁଙ୍କ ପିଲା ବାହାରେ ଖଟୁଛନ୍ତି, କିନ୍ତୁ ମୋଦି ପିଲା ମୋଦି ଏରିଆରେ ଖଟୁଛନ୍ତି। ନବୀନ ବାବୁଙ୍କ ଶାସନ କରୁଛନ୍ତି ଆମକୁ, ଆମ ପିଲାମାନେ ପେଟ ପାଇଁ ଯାଉଛନ୍ତି ବାହାରକୁ। ବୈଜୟନ୍ତ ବାବୁଙ୍କୁ ଆମେ ନମସ୍କାର କରୁଛୁ, ଆସନ୍ତୁ।
ହଁ, ଆସିବା ଦରକାର, ଆସିବା ଦରକାର। ଆମେ ଠାକୁରଙ୍କୁ ଡାକୁଛୁ, ସେ ଆସୁ।
ଏଠି ଆସିବା ଦରକାର କି
ନାଇଁ? ନିହାତି ଆସିବା ଦରକାର। କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ପରିବର୍ତ୍ତନ ନିହାତି ଆବଶ୍ୟକ। ଜଣେ ଭଲ ନେତା, ଭଲ ଲିଡର ବିଜେପିର, ଆଉ ସିଏ ବି ଯଦି ଭୋଟ ପାଆନ୍ତି, ସେଗୁଡ଼ା ଭଲ ମିନିଷ୍ଟର ପାଇବା ବି ପାଇବେ, ମନ୍ତ୍ରୀ ପଦ ପାଇବେ।
କେନ୍ଦ୍ରାପଡ଼ା ପାଇଁ ଭଲ?
ହଁ, ଭଲ ନିଶ୍ଚିତ।
କେନ୍ଦ୍ରାପଡ଼ା ପାଇଁ ଭଲ କରିଛନ୍ତି କହିଲେ
ଆଜ୍ଞା? କେନ୍ଦ୍ରାପଡ଼ା ପାଇଁ କରିଛନ୍ତି, ଜଳସେଚନ ଖୋଲିଛି, ବାରମ୍ବାର ପ୍ରତି ପଞ୍ଚାୟତରେ ଟାଙ୍କି, ପାଣି ଟାଙ୍କି କରିଛନ୍ତି। ସେଇଥିପାଇଁ ଆମ ଯାଜନକୁ ବାହାର ଦେଶରେ ରହିଲେ ବୈଜୟନ୍ତ ବାବୁ ନେଇ ଆସୁଛନ୍ତି। ଆମେ ଆଜ୍ଞା ବୈଜୟନ୍ତ ପଣ୍ଡାକୁ ଚାହୁଁଛୁ।
ଭାବୁଛନ୍ତି ବୈଜୟନ୍ତ ବାବୁ?
ଆଜ୍ଞା, ବୈଜୟନ୍ତ ପଣ୍ଡା ଆମର ଆଜ୍ଞା ପ୍ରଭୁ, ଆଜ୍ଞା ତାକୁ ଦେବୁ ଆଜ୍ଞା।
ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, କି ଆପଣ?
ବୈଜୟନ୍ତ ପଣ୍ଡା ଆସିବା ଦରକାର। ବୈଜୟନ୍ତ ପଣ୍ଡା ଭଲ କରୁଛି ନା କାମ। ଆରଥରକ ହେଇଥିଲା କରିଥିଲା, ଏଥର କ'ଣ ଅନୁଭବ ତ ଆସିଲା, ଯାହା କଲା କଲା ଛାଡ଼, ତାର ଦେଶ ଭାସୁ ନ ଭାସୁ ତାର ଚିନ୍ତା ଅର୍ଥ ନାହିଁ। ସମସ୍ତେ ଚାହୁଁଛନ୍ତି, ଯାହାକୁ ପଚାରୁ ସବୁ ଲୋକଙ୍କ ପାଖରେ ଠିଆ ହୁଅନ୍ତି, କିଏ କେଉଁଠି ଫସିଗଲା ତାକୁ ବି ଉଦ୍ଧାର କରୁଛୁ।
ପାଖରେ ଠିଆ ହୁଅନ୍ତି,
ଓଡ଼ିଶାରେ ବୈଜୟନ୍ତ ପଣ୍ଡା ଆସିବା ଦରକାର। ବୈଜୟନ୍ତ ପଣ୍ଡାଟା ହେଉଛି ଲୋକ ହିସାବରେ ବହୁତ ଭଲ, ଲୋକ ତାକୁ ଚାହୁଁଛନ୍ତି। ଓଡ଼ିଶାରେ ବି ଲୋକ ଚାହୁଁଛନ୍ତି ବୈଜୟନ୍ତ ପଣ୍ଡାକୁ। ବୈଜୟନ୍ତ ପଣ୍ଡାଟା ଆସିବା ଦରକାର, ଭଲ କାମ କରୁଛନ୍ତି। ତାପରେ ସୁଖ ଦୁଃଖରେ କିଛି ଗୋଟେ ଅସୁବିଧା ଅଘଟଣ ଘଟିଲେ ସେ ଆସି ତମ ପାଖରେ ଆସି ପହଞ୍ଚୁଛନ୍ତି, ଦେଖା କରୁଛନ୍ତି, ସବୁ ପ୍ରକାର ଯୋଜନା କରୁଛନ୍ତି।
ଆପଣ ଭୋଟ ଦଉଛନ୍ତି ନା ନାହିଁ? କ'ଣ ଭାବୁଛନ୍ତି ଏଥର ଏମପି କାହାକୁ, ଏମଏଲଏ କିଏ ଆସିବା ଦରକାର?
ଆମର ଏମପି ଏମଏଲଏ ଆମେ ପଟ୍ଟାମୁଣ୍ଡାଇରେ ଆମେ ଭାବୁଛୁ ଆମର ଏବେ ଯେଉଁ ବୈଜୟନ୍ତ ପଣ୍ଡା, ଆମେ ତାକୁ ଷ୍ଟାଣ୍ଡ କରିବାକୁ ସମସ୍ତେ ଆଗେ।
ମୁଁ ବୈଜୟନ୍ତ ପଣ୍ଡାକୁ ଚାହୁଁଛି, ସେ ଭଲ ଲୋକଟା, ମୁଁ ଜାଣୁଛି। ମୁଁ ଆଗରୁ ତାକୁ ଦେଇଛି ଭୋଟ, ଏ ବର୍ଷ ବି ଭୋଟ ଦେବି ତାକୁ। ଆଉ
ଆଗରୁ ଭଲ କ'ଣ କାମ କରିଛନ୍ତି?
ସେ ଲୋକଟା ଭଲ ଲୋକଟା, ମୁଁ ଜାଣିଛି, ସେ ପରଫେକ୍ଟ ଲୋକ। ଯେତେ ଲୋକ ଅଛନ୍ତି ସବୁଠାରୁ ବୈଜୟନ୍ତ ପଣ୍ଡା ବଢ଼ିଆ ଲୋକ। ମୁଁ ମାଲୋ ମିଛ କହିବି ନା, ତମେ ମୋ ଝିଅଟା ହେବ, ମିଛ କହିବିନା, ସେ ଲୋକଟା ଭଲ ଲୋକ। ଆମେ ଭୋଟ ଦେଲୁ, ସେମାନେ ଓଲଟର ପଲଟର କରିଦେଲା ପାଣ୍ଡିଆନ। ପାଣ୍ଡିଆନ ସବୁ ଓଲଟା ପଲଟା କରିଦେଇ ତାକୁ କ'ଣ ନା ଭୋଟ ପାଇଲା ନା, କିନ୍ତୁ ଭୋଟ ସେ ପାଇଛି।
ବିଜେଡିକୁ ବିଜେଡି ସାଂସଦ
ଆଜ୍ଞା।
ଆମେ ଆଉ ଅକ୍ଷରକୁ ଯିବୁ ନା, ଅନୁଭବକୁ ଦବୁ ନା, ଦବୁ ଆମେ ନବୀନ ଲୋକ, କିନ୍ତୁ ଘଟଣା ହେଉଛି ବୈଜୟନ୍ତ ପଣ୍ଡାକୁ ଦବୁ। 5 ବର୍ଷ ଅନୁଭବକୁ ଦେଇ ଯେଉଁ ଅନୁଭବ କଲୁ, ଦିନେ ଦେଖିବାକୁ ହେଲା ନା, ଆମ ଘରୁ କିମିର ଟାଣି ନେଇଗଲେଣି, ବୁଝିଲେ? ଆମର ହେଉଛି କସଣ୍ଟା ଘର। ତେଣୁକରି ଆମେ ଆଉ ଅ ଅକ୍ଷରକୁ ଯିବୁ ନା, ଅନୁଭବକୁ ଦବୁ ନା, ଦବୁ ଆମେ ନବୀନ ଲୋକ। କିନ୍ତୁ ଘଟଣା ହେଉଛି ବୈଜୟନ୍ତ ପଣ୍ଡାକୁ ଦବୁ, ଖଣ୍ଡେ ଦବୁ। କାହାକୁ? ନବୀନକୁ ଦବୁ, ନବୀନ ହାତ ମୁଠା ଟାଣ କରିବାକୁ। ତେଣୁକରି ସେଠି ମୋଦି, ବୁଝିଲେ? ତେଣୁକରି ଆମେ ଆଉ ଅ ଅକ୍ଷରକୁ ଯିବୁ ନା। ଆମର ବ୍ରିଟିଶ ଅମଳ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ କି ମାନେ ଅନୁଭବ ବାପ କାଟିକିରି ନେଇ ରାଜନଗର ଯୋଡ଼ିଦେଲା। ଆମର ବାପା ନାଁକୁ ରାଜନଗର ହେଇଗଲା, ପଟ୍ଟାମୁଣ୍ଡାଇ ଆଉ ନାହିଁ। ତେଣୁକରି ସେ ଲୋକକୁ ବଞ୍ଚିଥିଲା ପର୍ଯ୍ୟନ୍ତ, 72 ବର୍ଷ ମଧ୍ୟ ହେଲାଣି, ଆମେ ସେ ଲୋକକୁ ଦବୁ ନାହିଁ।
ବୈଜୟନ୍ତକି ଆମେ ଯେମିତି ହେଲେ ଆମେ ଜାଣିବୁ ଏଥର।
କାଇଁ ବୈଜୟନ୍ତ ବାବୁ କ'ଣ କାମ କରୁଛନ୍ତି ଏଠିକାର?
ନା, ସେ କାମ କରୁଛନ୍ତି ଏଇଥର। ସେ ଯାହାଟା ଡାକିଲେ ବି ଆସୁଛନ୍ତି, ହେଲିକପ୍ଟର ରାଇଡ଼ିଂ କରିକି ଏକୁଟିଆ ମିଟ୍ କରିକି ଯାଉଛନ୍ତି ମ୍ୟାଡ଼ାମ୍। ତାପରେ ସେ କୌଣସି କାମ କରୁନାହାନ୍ତି। କିନ୍ତୁ ଇଏ MLA ଗୋଟେ ଇଏ ସେ ଆଜ୍ଞା କଥା ଶୁଣୁନି, ଅଧା ବାଟରୁ ଜଣ ଘରକୁ ଯାଉଛି, ଆଉ ଜଣ ଘରକୁ ପଳେଇ ଆସୁଛି। ତାକୁ ଦେଇକି ଆମର କିଛି ଲାଭ ନାହିଁ। ଏଥର ମୋଦିକି ଏଥର ଆଣିବୁ ଏଥର ଆମେ।
ଆଉ ଇନ୍ଦିରା ଆବାସ ଯୋଜନା ମୋଦି ବାବୁ ଦେଉଛନ୍ତି। ମୋଦି ବାବୁ ଭଲ ସରକାର। ମୋଦି ବାବୁଙ୍କୁ ବି ଆମେ ବି ଧନ୍ୟବାଦ ଦେଉଛୁ। ମୋଦି ବାବୁ ଭଲ ଲୋକ, କିନ୍ତୁ ଆମେ ଏଇ ବାଟରେ ବୈଜୟନ୍ତ ବାବୁ ବି ଭଲ ଲୋକ।
ବୈଜୟନ୍ତ ବାବୁ।
ପାଣି ଲାଇନ୍ ପାଖରୁ ଆରମ୍ଭ କରିକି, ପାଣି ଟାଙ୍କି ପାଖରୁ ଆରମ୍ଭ କରି ବିଭିନ୍ନ ରକମ ରାସ୍ତାଘାଟ ସବୁ ମାନେ ସେ କରିଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କର କେନ୍ଦ୍ରାପଡ଼ାକୁ ଯୋଉ ରେଲ ଲାଇନ ଆସିଲା, ସେଥିରେ ବି କ'ଣ?
ସେଥିରେ ପ୍ରଥମ ନମ୍ବର ମତାମତ ମୋଦି ବାବୁଙ୍କର ଅଛି। ମୋଦି ବାବୁଙ୍କ ଯୋଜନାରେ ଅଛି ସେଇଟା।
କ'ଣ କ'ଣ ସବୁ କରିଛନ୍ତି?
ମୁଁ ସେଇଟାକୁ ଭଲ କରିଛନ୍ତି, କିଛି କରିଛନ୍ତି, ମୁଁ ଅବଶ୍ୟ କହିପାରୁନି, କିନ୍ତୁ କରିଛନ୍ତି, ମୋଦି ବାବୁ କରିଛନ୍ତି ଆଜ୍ଞା।
ଆଉ ସେଥିରେ ବୈଜୟନ୍ତ ବାବୁଙ୍କ ହାତ ଅଛି?
ହଁ।
ମୋଦି କାମ କରୁଛନ୍ତି?
ମୋଦି କାମ କରୁଛି କ'ଣ, ଗରିବ ଗୁରାକୁ ସାହାଯ୍ୟ କରୁଛି, କୋଠା ବାଟି ଭଲ ମନ୍ଦ ସେ ବହୁତ ସାହାଯ୍ୟ କରୁଛି ମୋଦି। ସାହାଯ୍ୟ ମୁଁ ଦରକାର ପଡ଼ିବ ପଦ ମୋଦି ଦିଆହେବ ଆଉ ହାତକୁ ଦିଆହେବ, ଦୁଇଟାରେ ରହିଛି।
ଦିଟା ଭୋଟ ଦେଲେ ତ ଦିଟାଙ୍କ ଗୋଟେ ଜାଗାରେ ତ କ୍ୟାନସେଲ।
ଗୋଟା ପଣ୍ଡାକୁ ଦେବା, ଗୋଟା ହାତରେ ଦେବା।
ହଁ, କ'ଣ ପାଇଁ ପଣ୍ଡାଙ୍କୁ ଦେବେ?
ପଣ୍ଡାକୁ ସେ ଭଲ କାମ କରୁଛି। ଏ ଯେଉଁ ଘର ଦ୍ୱାର ଭଲ ମନ୍ଦ ଲକ୍ଷ ଯେଉଁ ଦେଇଛି, ଏଇ ଏତିକି ତ କରିଛି ତ ଆହୁରି ସେ କରିବ। ଯେଉଁ କାଶ୍ମୀରରେ ଯେଉଁ ପାକିସ୍ତାନରେ ଯେଉଁ ଗଣ୍ଡଗୋଳ ଭଲ ମନ୍ଦ ବହୁତ ସେ କରିଛି। କଲା ଭିତରେ ତାକୁ ଆମେ ଭଲ ପାଇଛିନି। ବାତ୍ୟା ଅମଳ ଆସୁଛି, ଭଲ ମନ୍ଦ ଦେଉଛି, ଗରିବ ଗୁରାକୁ ସାହାଯ୍ୟ କରୁଛି, ଦେଉଛି।
ସାହାଯ୍ୟ କରୁଛନ୍ତି।
ହଁ।
କେନ୍ଦ୍ରାପଡ଼ାରେ ଏମପି କେମିତି ହେବା ଦରକାର?
ଏଥର ବୈଜୟନ୍ତ ବାବୁ ଗୋଟା ଦୃଷ୍ଟିରୁ ଭଲ, ବାହାର ଲୋକଙ୍କୁ ସବୁ ସାହାଯ୍ୟ କରୁଛି। ଆମ ଦାଦନ ଖଟିବା ଲୋକ ମଧ୍ୟ ସାହାଯ୍ୟ କରୁଛି। କିନ୍ତୁ
କ'ଣ ଦାଦନ ଖଟିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି?
ଯେଉଁମାନେ ବି ବିଦେଶ ବାହାର ରାଜ୍ୟରେ ରହିଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛି। କାହାର ଘର ପୋଡ଼ିଗଲା, ସିଏ ବି ଆସି ପହଞ୍ଚୁଛି।
ନିର୍ବାଚନରେ ଏହା ଭାବୁଛୁ ଯେ ଆମର ଏମ୍ଏଲ୍ଏଟା ଚେଞ୍ଜ ହେଇଯାଆନ୍ତୁ। MLA ଆସିଲେ ଆମେ ବର୍ତ୍ତମାନ ମେଡ଼ିକାଲ ଗଲାବେଳକୁ ମୁଁ ନିଜେ ଆମ ବୋଉକୁ ନେଇକି ଆଇଲି, ସାର୍ ଟିକେ ଦେଖନ୍ତୁ, ସେ କହିଲେ ଅମକ ଜାଗାକୁ ଯାଅ। ତେଣୁ ସମକ ଜାଗା, ଆରେ ଇଏ ଦୌଡ଼ି ଦୌଡ଼ି ଆମେ ଏତେ ପଇସା, ଆମେ ଯେମିତି ନିଜ ଘର ଏଇଠି ପଟ୍ଟାମୁଣ୍ଡାଇ, ବାପା ଜନ୍ମସ୍ଥାନ, ବାପା ଜେଜେ ଜନ୍ମସ୍ଥାନ, ଆମେ ନିଜେ ହଇରାଣ ହେଉଛୁ। ଏଇଭଳିଆ କେତେ ଲୋକ ଏମିତି ହଇରାଣ ହେଉଛନ୍ତି। ବର୍ତ୍ତମାନ ଆପଣ ନିଜେ ଯିବେ, ଏଠିକି ନେଇଯାଆନ୍ତୁ।
ସରକାର ଯୋଉ ଦଉଛନ୍ତି, କହୁଛନ୍ତି ସବୁ ମାଗଣା ଚିକିତ୍ସା,
କାଇଁ ଗୋଟେ ବି ତ ଆମେ ଦେଖୁନୁ ମାଗଣା ଚିକିତ୍ସା। ତମେ ଗୋଟାଏ ଦିନ ଯଦି ଅପେକ୍ଷା କରିବ, ଏ ସେଠିକି ଯାଆନ୍ତୁ, ସେ ବିଲ୍ଡିଂ ଯାଆନ୍ତୁ, କ'ଣ ନାହିଁ।
ସରକାରୀ ହସ୍ପିଟାଲରେ ଚିକିତ୍ସା ନାହିଁ।
ବର୍ତ୍ତମାନ ମେଡ଼ିକାଲକୁ ଗଲା ବେଳକୁ ସେ କହୁଛନ୍ତି ଅପେକ୍ଷା କର, ମୋତେ କହିଲେ ଅପେକ୍ଷା କର।
ଆଚ୍ଛା, ଯୋଉ କଥା ଆପଣ ସରକାରୀ ହସ୍ପିଟାଲରେ ସେ ଜିନିଷ ପ୍ରାଇଭେଟ ହସ୍ପିଟାଲରେ ପାଉଛନ୍ତି ନା ସେଠି ଟ୍ରିଟମେଣ୍ଟ?
ନା ପ୍ରାଇଭେଟ୍ ମିଳିଯାଉଛି ପଇସା, ହଁ ନିଶ୍ଚିନ୍ତ।
ପ୍ରାଇଭେଟ, ସରକାରୀ ମିଳୁନି।
ନା ବର୍ତ୍ତମାନ ଆପଣ ଯିବେ, ମୁଁ ଯେତେବେଳେ ଗୋଟେ ଜଣଙ୍କର ରୋଗୀ ଅଛି, ଟିକେ ଆସନ୍ତୁ, ନାଇଁ ନାଇଁ ଅପେକ୍ଷା କର। ଇଏ କ'ଣ ଲୋକ ରୋଗୀ ମରିଗଲା ପରେ ଏମାନେ ଯିବେ। ମୁଁ କହିଲି ଆମର ମେଡ଼ିକାଲ ଅଫିସର କିଏ କହୁଛନ୍ତି ଲୁଚିକି ରହୁଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ପାଉନୁ। ଇଏ ହେଉଛି ଆମର
ଆଚ୍ଛା, ଏଇମାନେ ଯୋଉ ନିର୍ବାଚିତ ପ୍ରତିନିଧି, ନେତା, ମନ୍ତ୍ରୀ ଆସୁଛନ୍ତି, ଜିତୁଛନ୍ତି, କଣ କରିଛନ୍ତି ଆପଣ?
କାଇଁ କୌଣସି ଗୋଟେ କାମ ତ ହେଇନି। ଆମେ ତ ନିଜେ ଯେତେବେଳେ ହଇରାଣ ଅବସ୍ଥା ହେଉଛି ମେଡ଼ିକାଲରେ, ଆମର ଏଇଭଳିଆ 50 ଲୋକ ଆଉଛନ୍ତି, ହଇରାଣ ହେଉଛନ୍ତି।
ଏଥର ନିର୍ବାଚନ ସମୟ ଆସୁଛି, କଣ ଆପଣ ଆଶା କରୁଛନ୍ତି?
ଆପଣ ନିଶ୍ଚିନ୍ତ ସବୁ ଚେଞ୍ଜ, ଏମ୍ଏଲ୍କୁ ଚେଞ୍ଜ କରିଦେବୁ, ଏମ୍ପିକୁ ବି ଚେଞ୍ଜ କରିଦେବୁ, ସବୁ ଚେଞ୍ଜ କରିଦେବୁ।
ଏମପି ଠୁ ଏମଏଲଏ ଠୁ କଣ ଏଥର କେନ୍ଦ୍ରରେ କଣ ଚାହୁଁଛନ୍ତି, ରାଜ୍ୟରେ କଣ ଚାହୁଁଛନ୍ତି?
ମୋଦିକି ହିଁ ଚାହୁଁଛୁ ଆମେ, ମୋଦି ବୈଜୟନ୍ତ ପଣ୍ଡାଙ୍କୁ ଚାହୁଁଛୁ।
ମୋଦି ଚାହୁଁଛନ୍ତି।
ହଁ, ମୋଦି ସବୁ ପ୍ରକାର।
କାହିଁ ମୋଦି ଚାହୁଁଛନ୍ତି?
ଆମେ ତ ପାଠ ପଢ଼ି ତ ଅଟୋ ଚଲାଉଛୁ, କିଛି ତ ଚାକିରି ବାକିରି ନାହିଁ, କିଛି ବି ନାହିଁ। ଏସବୁ କାମ କରିକି ପେଟ ପୋଷୁଛୁ, ଆଉ କ'ଣ କରିବୁ?
ମୋଦି ଆସିଲେ କଣ ଭଲ ହବ?
ମୋଦି ଆସିଲେ ଆମକୁ ଯାହା ସଲେକ୍ସନ୍ ଦେଇଛି ଆମେ ସେଇଆ କରିବୁ। ଆମେ ଜାଣିଲୁ ଯେ 18 ବର୍ଷ 20 ବର୍ଷ ତଳକୁ ଆମ ଯଦି ଛୁଆ ଯଦି କିଛି ଇମ୍ପ୍ରୁଭ୍ ହେଇପାରିଲେ ତାହେଲେ ଭଲ କଥା, ସେ ସରକାର ରହିବ, କିଛି ନାହିଁ। ଇଏ 25 ବର୍ଷ ଶାସନ କଲା ପରେ ବି କିଛି କରିପାରିଲା ନାହିଁ। ଆମ ଦାଦା ବାପା ବି ସେମିତି ମୂର୍ଖ ହେଇକି ଗଲେ, ଆମେ ବି ସେମିତି ମୂର୍ଖ ହେଇଗଲୁ।
ଛୁଆଙ୍କ ଭବିଷ୍ୟତ
ହଁ, ସେଇଆ।
ଏଇଥର ପଦ୍ମ ଆସିବା ଦରକାର, ପଦ୍ମକୁ ଆମେ ପଦ୍ମକୁ ହିଁ ଦେବୁ।
କାହିଁକି ଆସିବା ଦରକାର ଭାବୁଛନ୍ତି?
କିନ୍ତୁ ଆମେ ବହୁତ ରାଜୁତ କରିଗଲେଣି, କାହିଁକିନା ଆମେ ଦୌଡ଼ି ଦୌଡ଼ି ଥାନା ପୋଲିସ ହେଲେ କିଛି ହେଲେ ଆମେ ଦୌଡ଼ି ଆମର 20 ନମ୍ବର ୱାର୍ଡ଼ ଆମର କାଉନସିଲରକୁ ଜଣାଇବୁ, କାଉନସିଲର করে ଥାନାକୁ ଯାଆନ୍ତୁ, କାହିଁକିନା ବହୁତ କିଛି କରିଗଲାଣି, ଉନ୍ନତି କଲାଣି। କିଛି ରାସ୍ତା ବି ନାହିଁ, ଖଣ୍ଡେ ଚାଳ ଘର ବି ଆମର, କିନ୍ତୁ ଘର ଦ୍ୱାର ନାହିଁ, ଯାହାର ଅଛି ତାକୁ ଦେଉଛନ୍ତି, ଆମର କିଛି ନାହିଁ, କିଛି ନାହିଁ। ତାପରେ ଆମର
ଭାବୁଛନ୍ତି କେନ୍ଦ୍ରରେ ଆସିଲେ ମୋଦି ସରକାର
ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିବେ, କାହିଁକିନା ମୋଦି ବିଶ୍ୱାସ ଅଛି ଆମର। ମୋଦି ଆଗେ ଆସନ୍ତୁ, ମୋଦି ଡାକୁଛୁ, ଭଗବାନଙ୍କୁ ଡାକୁଛୁ ମୋଦି ପାଉ। କାହିଁକିନା ଆମେ ଆମର ଧର ଭାଇମାନେ ସବୁ ଯାଇ ବାହାରେ ଖଟିବେ, ଦାଦନ ଖଟିବେ।
ମ୍ୟାଡ଼ାମ, ଡାଇରେକ୍ଟ ମୋଦିଙ୍କୁ ଦେଇପାରିବେନି, ତାଙ୍କର ପୁଣି ଜରିଆ ଅଛି ସବୁ କେମିତି?
ଜରିଆରେ ଦବୁ ଆମେ, ଆଉ କ'ଣ କରିବୁ? ଆମର ଯାହା ଯେତିକି ଜରିଆରେ ଦେବା କଥା ଦବୁ, କିନ୍ତୁ ମୋଦି ଆସିବା ଦରକାର।
ଆପଣଙ୍କର ଏଠି ଲୋକସଭାରେ ଦି ଜଣ ପ୍ରାର୍ଥୀ, ଗୋଟିଏ ପଟେ ଅଂଶୁମାନ ମହାନ୍ତି, ଗୋଟିଏ ପଟେ ଅଛନ୍ତି ଆମର ବୈଜୟନ୍ତ ପଣ୍ଡା। କିଏ ଯୋଗ୍ୟ ଆପଣଙ୍କୁ ଲାଗୁଛି?
ଆମେ ତ ବୈଜୟନ୍ତ ପଣ୍ଡା।
ଆମର ବୈଜୟନ୍ତ ପଣ୍ଡା ହିଁ ପ୍ରକୃତ ଯୋଗ୍ୟ ବ୍ୟକ୍ତି ସେ, କାହିଁକିନା 99 ମସିହାର ବାତ୍ୟାରେ ମୁଁ ଦେଖନ୍ତୁ ଆପଣ, ଯେତେବେଳେ କଂଗ୍ରେସ ସରକାର ଯେତେବେଳେ ଥିଲା, ଆମର ଗଣେଶ୍ୱର ବେହେରା ବା ମୁଖ୍ୟ ବ୍ୟକ୍ତି ଥିଲେ, ଯେଉଁ କଂଗ୍ରେସର ଗଣେଶ୍ୱର ଭାଇ ଖାଦ୍ୟମନ୍ତ୍ରୀ ଥିଲେ, ଯେତେବେଳେ କହିଲେ ଯେ କି କେନ୍ଦ୍ରାପଡ଼ାରେ ଆମର କିଛି ହେଇନାହିଁ, କେନ୍ଦ୍ରାପଡ଼ାରେ ଆମର କିଛି କ୍ଷତି ହେଇନାହିଁ। କିନ୍ତୁ ସେଇ ସମୟରେ ବୈଜୟନ୍ତ ପଣ୍ଡା ଯେ ଆମର ଥିଲେ, ମେନ୍ ମୁଖ୍ୟ ଥିଲେ ସେତେବେଳେ, ସେ ମୁହୂର୍ତ୍ତରେ ସିଏ ଆସିକି ପହଞ୍ଚିକି ହେଲିକପ୍ଟରରେ ଆସିକିରି ଲୋକଙ୍କର ସୁଖ ଦୁଃଖ, ହଁ, ସିଏ ଆସିକିରି ଦେଖିଛନ୍ତି। ହଁ ଆଜ୍ଞା।
ଆମର ବୈଜୟନ୍ତ ପଣ୍ଡା ଦରକାର। ଆମେ ବୈଜୟନ୍ତ ପଣ୍ଡାକୁ ଆମେ ଯେତିକି କରିଯାଇଛୁ, ଆମର ଯେଉଁ ଆଗ ପାର୍ଟି ଥିଲେ ସେ କିଛି କେଉଁ କାମ କିଛି ନାହିଁ କଲେ ନା। ତାଙ୍କୁ ଭୋଟ ଦେଇକି ଆମର ଲାଭ କିଛି ନାହିଁ। ବହୁତ ମୁଁ ହଇରାଣ ବି ମୁଁ ବି ହେଇଯାଇଛି ତାଙ୍କ ପାଇଁ ଭୋଟ ଦେଇକି।
କଣ କରୁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ ବୈଜୟନ୍ତ ପଣ୍ଡା ଭାବୁଛନ୍ତି ତାଙ୍କୁ ଭୋଟ ଦେବେ? କଣ ସେ କରୁଛନ୍ତି?
ଆମ ନୂଆ ପାର୍ଟି ଆସିଯାଉ, ନୂଆ ପାର୍ଟି ଆସିଗଲେ କ'ଣ କରିବେ ସେ ଦେଖିବେ ସେଇଟା। ଆଉ
ଏଥର ତମର ଲଢେଇ ହଉଛି, ଏପଟେ ଅଂଶୁମାନ ମହାନ୍ତି, ସେପଟେ ବୈଜୟନ୍ତ ପଣ୍ଡା।
ନା, ବୈଜୟନ୍ତ ପଣ୍ଡା ତ ଏମିତିରେ ବି ଆମ ଗାଁର ତ ସୁବିଧା ଅସୁବିଧାରେ ବି ଦେଖନ୍ତି। ସୁବିଧା ଅସୁବିଧା ବୋଇଲେ ଦେଖ ତ ଏଇ ଯେଉଁ ବାତ୍ୟା ବନ୍ୟା ହେଲେ ତ ଯାହା ବି ହେଲେ ଯେତିକି ସାହାଯ୍ୟ କରିବାର କଥା କରନ୍ତି। ଯେତିକି ଆମ କତିରେ ନ ପହଞ୍ଚୁ, କିନ୍ତୁ ଆମ ଯେଉଁ ପଞ୍ଚାୟତରେ ବି ପହଞ୍ଚେ। ହେଲେ ତା ପାଖରୁ ଯେଉଁ ଆଣନ୍ତି ସେମାନେ ଅଧିକା ଖାଇଯାଆନ୍ତି, ଆମ ପଞ୍ଚାୟତରେ ବି କିଛିଟା କିଛି ପହଞ୍ଚେ।
ବାହାରେ ସବୁ ଯୋଉ ଲୋକ ହଇରାଣ ହୁଅନ୍ତି ତାଙ୍କୁ ସବୁ ଫେରା ଫେରା ହୁଅନ୍ତି, ଆପଣ?
ହଁ, ବୈଜୟନ୍ତ ପଣ୍ଡା ନେଇ ଆସନ୍ତି, ତାଙ୍କ କତିରେ ପହଞ୍ଚିଲେ ନେଇ ଆସନ୍ତି। ବାହାର ଦେଶରେ ଯେଉଁମାନେ ସବୁ ଏଇ ଯେଉଁ ଖସି ଫସିକି ରହିଯାଆନ୍ତି ସେ ନେଇ ଆସନ୍ତି।
ଗାଁରୁ ବି ସାହିରୁ ବି କେମିତି ଲୋକ ଫେରିଛନ୍ତି?
ହଁ, ଆମ ଗାଁର ନହେଲେ ଏମିତିରେ ଆମ ଯେଉଁ ପାଖ ଏରିଆ, ଆଖପାଖ ଏରିଆ ଆସନ୍ତି।
ଆଉ ମୋଦି ତ ଏଇ 2-2 ହଜାର ଟଙ୍କା ଦଉଛି, କାହାକୁ ଦଉ ନ ଦଉ ମୋତେ ତ ଆଗେ ଦଉଛି, ଆଗେ ମୋର ମେସେଜ ତମେ ନ ପାଇଲ ଦଉଛି ସବୁ। ନା ପାଇଛନ୍ତି, ପ୍ରାୟ ମହିଳାମାନେ ବେଶୀ ପାଇଛନ୍ତି।
ଏଥର ଗୋଟେ ସୁଭଦ୍ରା ଯୋଜନା ହେଲାଣି ମହିଳାମାନେ, ମାନେ ଖାସ କରି ଯୋଉମାନେ ଝିଅମାନଙ୍କ ପାଇଁ।
ସେ କ'ଣ କହୁଛନ୍ତି, କ'ଣ ଖାଲି 50,000 ଟଙ୍କା ଦେବେ, ଟଙ୍କା ତ ଦେବେନି କହୁଛନ୍ତି।
ଏଟିଏମ୍ ଭଳିଆ।
ହଁ, ଦେବେ, କ'ଣ ଜିନିଷପତ୍ର ଖାଲି କିଣିବେ ବାସ୍ ଏଇଆ।
ଯେମିତି
ଫେରେ କହୁଛନ୍ତି ରାସନ କାର୍ଡ଼ କାଟିଦେବେ। ଏ ଭାଇ, ଆଜି ସେ ମୋତେ ଫୋନ୍ କରି ଘରୁ କହୁଥିଲେ, କହିଲେ କହୁଛନ୍ତି ସୁଭଦ୍ରା ଯୋଜନା କଲେ ଯିଏ ରାସନ କାର୍ଡ଼ କାଟିଦେବେ। ମୁଁ କହିଲି ମୋର ଆଉ କରନା, ମୁଁ ଇଆଡ଼େ ଅଛି, ମୁଁ ଆମ ଘରେ ଅଛି।
ନାଇଁ, ସେମିତି ତ ହେଇନି, ଯୋଜନା ହେଇନି, ମିଛ କଥା କହୁଛନ୍ତି।
ଯୋଜନା ହେଇନି ନା, ଇଲେକ୍ସନ ପରେ ହବ। ହଁ, ମୁଁ ଇଆଡ଼େ ଅଛି।
ଯୋଉ କଟା ହବ ରାସନ କାର୍ଡ଼।
କାଇଁ, କିଏ କହିଲା ରାସନ କାର୍ଡ଼ କଟା ହବ?
ସେ କହିଲେ ଯେ ସେ କାର୍ଡ଼ଟା ହେଲେ ରାସନ କାର୍ଡ଼ କଟିବ।
କୋଉଠି ତ କାହିଁ ଲେଖା ହେଇନି ଏପର୍ଯ୍ୟନ୍ତ, କିଛି ତ ଆସିନି।
ମୁଁ ଯାଇ ଆଜି କହିଦେବି।
ସେମିତି କିଛି ହେଇନି, ଆପଣ କହିଲେଣି ରାସନ କାର୍ଡ଼ କାଟିଦେବେ।
ସେ ସେଇଥିପାଇଁ ସେ ନାହିଁ କଲେ, କହିଲେ ନା ନା ପକାଉନା ଆମ।
ଅଛି, ଆମ ଘରେ ଆସିନା।
ଆପଣଙ୍କୁ ଏ କଥା ବି କୁହାହଉଛି ଯେ ଯିଏ ସୁଭଦ୍ରା ଯୋଜନା ପାଇଁ ରାସନ କାର୍ଡ଼ କାଟିଯିବ। କୋଉଦିନ କାହିଁ ମୋଦି ତ କିଏ କହିନାହାନ୍ତି?
କହିନାହାନ୍ତି। ଏ ଦଳର ତାଙ୍କ ଯେଉଁ ନେତାମାନେ ସବୁ କହୁଛନ୍ତି ନା।
ମିଛ କଥା କହୁଛନ୍ତି।
ଭୋଟ ଆଣିବା ପାଇଁ କହୁଛନ୍ତି, ଭୋଟ ଆଣିବା ପାଇଁ ସ୍ତ୍ରୀ ଲୋକମାନଙ୍କୁ।
ସତରେ କ'ଣ ରାସନ କଟିଯିବ?
ନାଇଁ ନାଇଁ, ମିଛ, ଫାଲତୁ କଥା ଏଗୁଡ଼ା। ବିକାଶମୂଳକ କାମ ହେଉଛି। ଓଡ଼ିଶା ଯେଉଁ ମାନଚିତ୍ର ବଦଳିଛି, ଓଡ଼ିଶାରେ ଯେଉଁ ଜିନିଷ ଦେଖାଦେଉଛି ବହୁତ, ଆମର ଭାରତର ଗୋଟେ ଯେଉଁ ରାମ ମନ୍ଦିର ସେଇ ରକମ ନର୍ଦ୍ଦମାରେ ପଡ଼ିଥିଲା, ତାକୁ ପୁନରାବୃତ୍ତି କରାଯାଇଛି। ଆଉ ଆମ ଭାରତରେ ଯେଉଁ ଚାଇନା ଯେଉଁ ମାଡ଼ି ବସିଥିଲା, ଜାଗା ନେଇଗଲା ଆମର କଂଗ୍ରେସ ପିରିୟଡ଼ରେ, କିନ୍ତୁ ତାକୁ ଭାରତ କେତେ ବିକାଶମୂଳକ କାମ କରୁଛି। ଯେଉଁ ରାଫେଲ ଯେଉଁ ଯୁଦ୍ଧ, କୌଣସି ଦେଶ ଏଇଖିଣି ଭାରତକୁ ଯୁଦ୍ଧ କରିବା ପୂର୍ବରୁ 7 ଥର ଅନୁଭବ କରିବ।
ମାନେ ମୋଦି ଆସିଲା ପରେ ସବୁ ହେଇଛି।
ମୋଦି ଆସିଲା ପରେ ଏଇଟା ହେଇଛି, ଭାରତର ମାନଚିତ୍ର ବଦଳାଇ ଦେଇଛି।
ଓଡ଼ିଶାରେ ଭୁବନେଶ୍ୱର ଆପଣଙ୍କର ଓଡ଼ିଶା କେମିତି ହେବା ଦରକାର, କେନ୍ଦ୍ରାପଡ଼ା କେମିତି ହେବା ଦରକାର?
କେନ୍ଦ୍ରାପଡ଼ା ଆମେ କହୁଛୁ ପ୍ରକୃତ ସତ କଥା, ଅପ୍ରିୟ ସତ କଥା, ଆମେ କହୁଛୁ ସେଣ୍ଟରରେ ମୋଦି ରହୁ, ଆମେ ଭଲ ଲୋକ ଦେଖିକି ଦେବୁ, ବିଜେପି ହଉ ଆମେ ଦେବୁ, କିନ୍ତୁ ଠିକ୍ ଲୋକକୁ ଦେବୁ, ଅଦରକାରୀ ଲୋକଙ୍କୁ ଆମେ ଦେବୁନି। ସେଗୁଡ଼ାଙ୍କର କିଛି ନାହିଁ, ସେମାନେ ଖାଲି ଭୁଆଁ ବୁଲାଉଛନ୍ତି ଆମକୁ।
ଏଠି ଯେତେ ଦିନ ରହିଲେ ବୈଜୟନ୍ତ ବାବୁ କିଛି କାମ କରିଛନ୍ତି? ଏଥର ତ ଭୋଟ ପାଇଁ ଆସୁଛନ୍ତି।
ଫାଷ୍ଟ ଯେତେବେଳେ ବୈଜୟନ୍ତ ବାବୁ ଯେତେବେଳେ MP ଥିଲେ, ସେ ଅବଶ୍ୟ ଅନୁଭବଙ୍କ ଠାରୁ ବହୁତ କାମ କରିଛନ୍ତି, ବହୁତ ବିକାଶମୂଳକ କାମ କରିଛନ୍ତି, ତାକୁ କେବେ କେହି ଅସ୍ୱୀକାର କରିପାରିବ ନାହିଁ।
କ'ଣ କ'ଣ ସବୁ ବିକାଶମୂଳକ କାମ ହେଇଛି?
କାମ ହେଇଛି, ରାସ୍ତାଘାଟ କରିଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ଯେଉଁଗୁଡ଼ା ସବୁ ବିଲ୍ଡିଂ ଫିଲ୍ଡିଂ ସବୁଗୁଡ଼ା ତାଙ୍କର ଯେଉଁ MP land ପଇସା ସେ ତାକୁ ବିନିଯୋଗ କରିଛନ୍ତି ତାକୁ, ହଁ କରିଛନ୍ତି।
ଭାଇ, ଆପଣ ବି ଏଇ ଅଞ୍ଚଳର?
ଅଛି ମାଣିକପାଟଣା ଆଳି ଅଞ୍ଚଳ, କେନ୍ଦ୍ରାପଡ଼ା ଲୋକ।
ଆଚ୍ଛା, ଏଇ କେନ୍ଦ୍ରାପଡ଼ାର ଲୋକ ତ? ଆଜ୍ଞା, କେନ୍ଦ୍ରାପଡ଼ାରେ କ'ଣ କେମିତି ଦେଖୁଛନ୍ତି ଏଥର?
ଆଜ୍ଞା।
ଗୋଟିଏ ପଟେ ଅଂଶୁମାନ ମହାନ୍ତି, ଏପଟେ ବୈଜୟନ୍ତ ପଣ୍ଡା, କିଏ ପ୍ରକୃତରେ? ସିଏ ବି ବିଧାୟକ ଥିଲେ, ଇଏ ବି ସାଂସଦ ଥିଲେ, କ'ଣ କାମ ତାଙ୍କ ସମସ୍ତ?
ଏ ତ ବୈଜୟନ୍ତ ପଣ୍ଡା ତ ବହୁତ କିଛି କରିଛନ୍ତି। ଗଲ୍ଫରେ ଯେଉଁ ଲୋକ ଗୁଡ଼ା ହଇରାଣ ହୁଅନ୍ତି, ସିଏ ବି ଲୋକଙ୍କୁ ଆଣିକି ଓଡ଼ିଶାରେ ସେମାନେ ବହୁତ କିଛି କରିଛନ୍ତି। ହଁ, ବୈଜୟନ୍ତ ପଣ୍ଡା ଠିକ୍ କାମ କରୁଛନ୍ତି, କିଛି ଖରାପ କରୁନାହାନ୍ତି। କିନ୍ତୁ ଲୋକ ତ ଚାହୁଁଛନ୍ତି ପରିବର୍ତ୍ତନ ନା। ଗୋଟେ ସରକାର 25 ବର୍ଷ ରହିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଲଗା ଗଭର୍ଣ୍ଣମେଣ୍ଟ ଆସିଲେ ବି କିଛିଟା ଇମ୍ପ୍ରୁଭ୍ କରିବ ଭାରତ ଓଡ଼ିଶା ନା। ଗଭର୍ଣ୍ଣମେଣ୍ଟ ନିହାତି ଚେଞ୍ଜ ଦରକାର ହେଉଛି।
କେନ୍ଦ୍ରରେ ମୋଦି
ମୋଦି ଠିକ୍ ଆସିବା ଦରକାର।
ଆସିବା ଦରକାର, ମୋଦି ଭଲ କାମ କରୁଛନ୍ତି
ମୋଦି ଆସିବା ଦରକାର। ହଁ, ମୋଦି ତ ଭଲ କାମ କରୁଛନ୍ତି। ମୋଦି କ'ଣ କେହି କହିବେ କି ମୋଦି ଖରାପ କାମ କରୁଛନ୍ତି ବୋଲି?
ତ? ଓଡ଼ିଶାରୁ ବି ସେମିତି ସାଂସଦ ଯିବା ଦରକାର କି ନାହିଁ, କେମିତି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଯିବା ଦରକାର। ଅଧିକା ସାଂସଦ ଯିବା ଦରକାର ଓଡ଼ିଶାରୁ ଆମେ ଚାହୁଁଛୁ।
କେନ୍ଦ୍ରାପଡ଼ାରୁ
କେନ୍ଦ୍ରାପଡ଼ାରୁ MP ଯିବା ଦରକାର। କେନ୍ଦ୍ରକୁ MP ବୈଜୟନ୍ତ ପଣ୍ଡା ଯିବା ଦରକାର।